ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜୁନ୍ 7 ତାରିଖ ବୁଧବାର। ଜାଣିବା ସକାଳର ମୁଖ୍ୟ ଖବର। ଓଡ଼ିଶାବାସୀଙ୍କୁ ନେଇ ମୁଁ ଗର୍ବିତ। ଓଡ଼ିଶାବାସୀଙ୍କ ମାନବିକତା, ସହାନୁଭୂତି ଓ ଉତ୍ସର୍ଗୀକୃତ ସେବା ଅତୁଳନୀୟ। ବାହାନଗାର ଭୟାନକ ଟ୍ରେନ୍ ଦୁର୍ଘଟଣା, ଉଦ୍ଧାର, ସହାୟତା ଓ ଚିକିତ୍ସା କାର୍ଯ୍ୟରେ ସାରା ବିଶ୍ୱ ଦେଖିଲା। ଆମ ଲୋକଙ୍କ ଏ ଶକ୍ତିକୁ, ଓଡ଼ିଶା ଏବଂ ଓଡ଼ିଶା ଲୋକଙ୍କୁ ନେଇ ମୁଁ ଗର୍ବିତ। ଭାବବିହ୍ୱଳ କଣ୍ଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକଥା କହିଛନ୍ତି। ଅନ୍ତର୍ଘାତୀକୁ ଖୋଜୁଛି ସିବିଆଇ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ତଦନ୍ତ ନୂଆ ମୋଡ଼ ନେଇଛି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ମାମଲା ରୁଜୁ କରି ଆରମ୍ଭ କରିଛନ୍ତି ତଦନ୍ତ। ଗୋଟିଏ ଦିନର ତଦନ୍ତରେ ସିବିଆଇ ହାତରେ କିଛି ବିସ୍ଫୋରକ ତଥ୍ୟ ଲାଗିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ପ୍ରାଥମିକ ତଦନ୍ତରୁ ସିବିଆଇକୁ ସୁରାକ ମିଳିଛି। କିଏ ସେହି ଷଡ଼ଯନ୍ତ୍ରକାରୀ, ଯିଏକି ଜାଣିଶୁଣି ଏଭଳି ଭୟଙ୍କର କାଣ୍ଡ ଘଟାଇଛି, ତାକୁ ଖୋଜୁଛି CBI. CBI team loop line ଓ ମେନ୍ ଲାଇନ୍ ବାହାନଗା ଷ୍ଟେସନର ସିଗନାଲ ରୁମରେ ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ଆଉ ଏକ କ୍ୟାନ୍ସର ଟିକା ସଫଳ। ଆଉ ଏକ କ୍ୟାନ୍ସର ଟିକା ଉପରେ ଚାଲିଥିବା ଗବେଷଣାରୁ ସକାରାତ୍ମକ ରିପୋର୍ଟ ସାମ୍ନାକୁ ଆସିଛି। ବିଶ୍ୱରେ ସବୁଠୁ ଦ୍ରୁତ ଗତିରେ ବଢ଼ୁଥିବା ଦୁଇଟି ଅତି ଘାତକ କ୍ୟାନ୍ସର ରୋଗର ଏହା ପ୍ରତିକାର କରୁଛି। କ୍ରାସ୍ ମ୍ୟୁଟେସନ, ସାଧାରଣ କୋଷରେ ଥିବା ପ୍ରୋଟିନରେ ଏକ ତ୍ରୁଟି, ଦ୍ୱାରା ସୃଷ୍ଟି ହେଉଥିବା କ୍ୟାନ୍ସରରେ ପୀଡ଼ିତ ରୋଗୀମାନଙ୍କ ପାଇଁ ଏହି ଟିକାକୁ ଡିଜାଇନ୍ କରାଯାଇଛି। କୋଲନ୍ ଏବଂ ଅଗ୍ନାଶୟ କର୍କଟ ଥିବା କିଛି ଲୋକଙ୍କ ଉପରେ ଏହା ପରୀକ୍ଷା ହୋଇଥିଲା। ଏହା ଥିଲା ଟିକାର ପ୍ରଥମ ମାନବ ଅଧ୍ୟୟନ। ଏହା ପ୍ରଭାବୀ ସାବ୍ୟସ୍ତ ହୋଇଛି। ଏଲିସିଓ ଥେରାପ୍ୟୁଟିକ୍ସ ନାମକ ଏକ ଛୋଟ କମ୍ପାନୀ ଦ୍ୱାରା ଏହି ଟିକା ବିକଶିତ କରାଯାଇଛି। ୟୁକ୍ରେନର ସବୁଠୁ ବଡ଼ ଡ୍ୟାମ୍ ଧ୍ୱଂସ। ରୁଷ ସହ ଲଢ଼େଇ ଭିତରେ ୟୁକ୍ରେନର ସବୁଠୁ ବଡ଼ ଡ୍ୟାମ୍ ନୋଭା କାଖୋଭକା ଆକ୍ରମଣରେ ଧ୍ୱଂସ ହୋଇଯାଇଛି। ଦକ୍ଷିଣ ୟୁକ୍ରେନରେ ନିପ୍ରୋ ନଦୀ ଉପରେ ଏହି ଡ୍ୟାମ୍ ନିର୍ମାଣ ହୋଇଥିବା ବେଳେ ଉକ୍ତ ଅଞ୍ଚଳ ଏବେ ରୁଷ କବ୍ଜାରେ ରହିଛି। ବନ୍ଧ ଭାଙ୍ଗି ଯାଇଥିବାରୁ ପାଣି ଉଛୁଳି ଦୀର୍ଘ ବାଟକୁ ବୋହି ଆସିଛି। ପାଣି ମାଡ଼ି ଆସିଲେ ସେଠାରେ ଥିବା ପ୍ରାୟ 80 ଗାଁ ବୁଡ଼ିଯିବାର ଆଶଙ୍କା ରହିଛି। ରାଜନାଥଙ୍କୁ ଭେଟିଲେ ଜର୍ମାନ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ଗସ୍ତରେ ଆସିଥିବା ଜର୍ମାନୀର ପ୍ରତିରକ୍ଷା ମନ୍ତ୍ରୀ ବୋରିସ୍ ପିଷ୍ଟୋରିୟସ୍ ମଙ୍ଗଳବାର ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ସାକ୍ଷାତ କରିଛନ୍ତି। ପ୍ରାୟ 2 ଘଣ୍ଟା ଧରି ଉଭୟ ବୈଠକ କରିଥିଲେ। ଏଥିରେ 43,000 କୋଟି ଟଙ୍କାର ବୁଡ଼ାଜାହାଜ ଚୁକ୍ତି ନେଇ ଅଧିକ ଫୋକସ୍ କରାଯାଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ଜର୍ମାନୀଠାରୁ କେ-9 ବଜ୍ର ଟ୍ୟାଙ୍କ ପାଇଁ ଫୁଏଲ୍ ପମ୍ପ ଲାଗି ଭାରତ ଦାବି ରଖିଥିଲା। ଏହାଛଡ଼ା ଜର୍ମାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସାମ୍ନାରେ ଏକ ତାଲିକା ଉପସ୍ଥାପନ କରାଯାଇଛି। ଭାରତ ପାଇବାକୁ ଥିବା ସାମରିକ ଉପକରଣ ସଂକ୍ରାନ୍ତରେ ଏଥିରେ ଉଲ୍ଲେଖ କରାଯାଇଛି। ଦୁର୍ଘଟଣା ମୃତାହତ ତଥ୍ୟ ଗୋଳମାଳିଆ। ଲେଫ୍ଟ ଏଗେନଷ୍ଟ ମେଡିକାଲ ଆଡଭାଇଜ, ଲାମା ହୋଇଯାଇଛନ୍ତି 28 ଆହତ। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଆଦି ରାଜ୍ୟର ଏହି ରେଳ ଦୁର୍ଘଟଣାଗ୍ରସ୍ତମାନେ ଲାମା ହୋଇଗଲେ କାହିଁକି? ଲାମା ହୋଇଯିବା ପରେ ଏମାନେ ଘରୋଇ ଡାକ୍ତରଖାନାକୁ ଗଲେ ନା ଘରକୁ ପଳାଇଲେ? ଘରକୁ ଯିବା ପରେ ଏମାନଙ୍କ ଅବସ୍ଥା କେମିତି ଅଛି? ଏଭଳି ପ୍ରଶ୍ନ ଏବେ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି। କାରଣ ଲାମା ହୋଇଥିବା କେତେକଙ୍କ ପରିଚୟ ମିଳୁନାହିଁ। ବାଲେଶ୍ୱର ବାହାନଗାଠାରେ ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାର ଆହତଙ୍କୁ ନେଇ ଏଭଳି ବିବାଦ ଉପୁଜିଛି। ଏଣୁ ରେଳ ଦୁର୍ଘଟଣାର ମୃତାହତଙ୍କ ସଂଖ୍ୟା ଗୋଳମାଳିଆ ହୋଇଛି। ସ୍ୱଦେଶୀ ଟର୍ପେଡୋର ସଫଳ ପରୀକ୍ଷଣ। ଭାରତୀୟ ନୌସେନା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଓଜନଦାର ଟର୍ପେଡୋ ବରୁଣାସ୍ତ୍ରର ସବମେରାଇନ୍ ଭ୍ୟାରିଆଣ୍ଟ ମଙ୍ଗଳବାର ସଫଳ ପରୀକ୍ଷଣ କରାଯାଇଛି। ଏହାର ଏକ ଭିଡିଓ ଟ୍ୱିଟରରେ ସେୟାର କରାଯାଇଛି। ସମୁଦ୍ର ଭିତରେ ଥିବା ଟାର୍ଗେଟକୁ ବରୁଣାସ୍ତ୍ର ସଫଳତାର ସହ ଧ୍ୱଂସ କରିଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂସ୍ଥା ଡିଆରଡିଓର Naval Science and Technological Laboratory NSTL ନିର୍ମାଣ କରିଛି। ପୂର୍ବରୁ 2016ରେ ଜାହାଜରୁ ଲଞ୍ଚ କରାଯାଇ ପାରୁଥିବା ଭର୍ସନକୁ ନୌସେନାରେ ସାମିଲ କରାଯାଇଥିଲା। ଏହି ଅତ୍ୟାଧୁନିକ ଆଣ୍ଟି ସବମେରାଇନ୍ ଟର୍ପେଡୋକୁ ସମୁଦ୍ର ଦେବତା ବରୁଣଙ୍କ ନାମରେ ରଖାଯାଇଛି। 1.5 ଟନ୍ ଓଜନ ଏବଂ ପ୍ରାୟ 8 ମିଟର ଲମ୍ବା ବରୁଣାସ୍ତ୍ରର ରେଞ୍ଜ 40 କିଲୋମିଟର ରହିଛି। ସର୍ବାଧିକ 600 ମିଟର ଗଭୀରତା ପର୍ଯ୍ୟନ୍ତ ଏହା ଘଣ୍ଟା ପ୍ରତି 74 କିଲୋମିଟର ବେଗରେ ଟାର୍ଗେଟକୁ ଶିକାର କରିପାରିବ। 19 ଆଗରୁ ମୌସୁମୀ ଆଶା କମ୍। ଧୋକା ଦେଲା ମୌସୁମୀ, ଏଯାଏ କେରଳ ଛୁଇଁଲାନି। ଓଡ଼ିଶାର ପ୍ରତୀକ୍ଷା ଢେର ଲମ୍ବିବ। ସ୍ଥିତି ଯାହା, ଆସନ୍ତା 19 ତାରିଖ ପୂର୍ବରୁ ଓଡ଼ିଶା ମାଟି ମାଡ଼ିବନି ମୌସୁମୀ। ଅର୍ଥାତ୍ ରଜରେ ବି ବିଶେଷ ବର୍ଷା ନାହିଁ। ଖାଲି ସେତିକି ନୁହେଁ, ମୌସୁମୀ ଏ ବର୍ଷ ବିଳମ୍ବରେ ଆସିବ, ଅଳ୍ପ ବର୍ଷିବ, ନିଅଣ୍ଟିଆ ରହିବ ମୌସୁମୀ ବର୍ଷା। ଏଭଳି ଆକଳନ ଦର୍ଶାଇଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ।
ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମମତା। ବାହାନାଗା ରେଳ ଦୁର୍ଘଟଣାରେ ଆହତ ପଶ୍ଚିମବଙ୍ଗର ଯାତ୍ରୀମାନଙ୍କୁ ମଙ୍ଗଳବାର ଏସ୍‌ସିବିରେ ଭେଟିଛନ୍ତି ସେଠାକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏସ୍‌ସିବି ସର୍ଜରୀ ବିଭାଗରେ ଚିକିତ୍ସାଧୀନ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି। ରେଳ ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ମୁକାବିଲାରେ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ, ହସ୍ପିଟାଲ କର୍ତ୍ତୃପକ୍ଷ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହ ଏନେଇ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ମମତା। ଆଜି ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ପ୍ରତୀକ୍ଷା ଅନ୍ତ ଘଟିଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଉଭୟ ଦଳ ପାଇଁ ଗତ 2 ବର୍ଷର ଯାତ୍ରା କଠିନ ରହିଥିଲା। ଅନେକ ସଂଘର୍ଷପୂର୍ଣ୍ଣ ମୁକାବିଲା, ବିଜୟର ରୋମାଞ୍ଚ, କିଛି ଭାବବିହ୍ୱଳ ପରିବେଶ ଓ କିଛି ଆହତ ଯନ୍ତ୍ରଣାକୁ ଅତିକ୍ରମ କରି ଉଭୟ ଦଳ ଶେଷ ଲଢ଼େଇ ପାଇଁ ପ୍ରସ୍ତୁତ। ସମ୍ପୂର୍ଣ୍ଣ ଟେଷ୍ଟ ଚାମ୍ପିଅନସିପ୍ ଚକ୍ର ମଧ୍ୟରେ ଭାରତକୁ ଅନେକ ମ୍ୟାଚ୍ ଜିତାଇଥିବା ଯଶପ୍ରୀତ ବୁମରା, ରିଷଭ ପନ୍ତ, ଶ୍ରେୟାସ ଆୟର ଓ କେଏଲ ରାହୁଲ ଆଜି ଦଳରେ ନାହାନ୍ତି। ତଥାପି ଭାରତ ବିଜୟ ମୁକୁଟ ପିନ୍ଧିବା ପାଇଁ ବ୍ୟାକୁଳତାର ସହ ଅପେକ୍ଷା କରିଛି। 5 ଗୁଣା ବଢ଼ିବ ଡିଜିଟାଲ ଅର୍ଥନୀତି। 2030 ସୁଦ୍ଧା ଭାରତ ଡିଜିଟାଲ ଅର୍ଥନୀତି 5 ଗୁଣାରୁ ଅଧିକ ବଢ଼ିବ। ଏହା 1 ଲକ୍ଷ କୋଟି ଡଲାର ଛୁଇଁବ ବୋଲି ଗୁଗଲ, ଟେମାସେକ୍ ଏବଂ ବେନ୍ ଆଣ୍ଡ କମ୍ପାନୀ ପକ୍ଷରୁ କରାଯାଇଥିବା ମିଳିତ ସର୍ବେକ୍ଷଣରୁ ଅନୁମାନ କରାଯାଇଛି। ଏହି ସମୟ ଅବଧିରେ ଭାରତର ଛୋଟ ଛୋଟ ସହରରେ ଡିଜିଟାଲ ଉତ୍ପାଦ ଏବଂ ସେବାର ଚାହିଦା ଢେର ମାତ୍ରାରେ ବଢ଼ିବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବାଲେଶ୍ୱର ରୁଟ୍‌ରେ ଗଡ଼ିଲା ଟ୍ରେନ୍। ବାଲେଶ୍ୱର ବାହାନାଗା ଟ୍ରେନ୍ ଦୁର୍ଘଟଣାର 3 ଦିନ ପରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ବାହାନାଗା ରେଳ ଷ୍ଟେସନ। ଏହି ଷ୍ଟେସନ ଟ୍ରାକ୍ ଉପରେ ଉଭୟ ସାଞ୍ଚି ଏକ୍ସପ୍ରେସ ଟ୍ରେନ୍ ଗଡ଼ିଛି। ରବିବାର ବିଳମ୍ବିତ ରାତିରେ ପ୍ରଥମେ ପରୀକ୍ଷାମୂଳକ ଭାବେ ଏହି ଟ୍ରାକ୍ ଉପରେ ଏକ ମାଲ ଟ୍ରେନ୍ ଗଡ଼ିଥିଲା। ସୋମବାର ସକାଳଠାରୁ ଯାତ୍ରୀବାହୀ ଟ୍ରେନ୍ ଟ୍ରାକରେ ଗଡ଼ିବା ଆରମ୍ଭ କରିଥିଲା। ଏହି କ୍ରମରେ କଟକ ହୋଇ ଉକ୍ତ ଟ୍ରାକରେ ଯାତାୟାତ କରୁଥିବା ପ୍ରାୟ 19ଟି ଟ୍ରେନ୍ ସୋମବାର ସନ୍ଧ୍ୟା ସୁଦ୍ଧା ଚାଲିଛି। ରୁଷ ଆକ୍ରମଣରେ 250 ୟୁକ୍ରେନ ସୈନ୍ୟ ମୃତ। ୟୁକ୍ରେନର ଡୋନେଟ୍ସ୍କ ଅଞ୍ଚଳରେ ରୁଷ ଓ ୟୁକ୍ରେନ ସେନା ମଧ୍ୟରେ ଘମାଘୋଟ ସଂଘର୍ଷ ଜାରି ରହିଛି। ରୁଷୀ ସୈନ୍ୟଙ୍କ କବ୍ଜାରେ ରହିଥିବା କିଛି ଅଞ୍ଚଳକୁ ପୁନର୍ବାର ଦଖଲ କରିବା ଲାଗି ୟୁକ୍ରେନ ସୈନ୍ୟମାନେ ଉଦ୍ୟମ କରିଛନ୍ତି। ଫଳସ୍ୱରୂପ ରୁଷୀ ସେନାର ଆକ୍ରମଣରେ 250 ୟୁକ୍ରେନ ସୈନ୍ୟଙ୍କ ମୃତ୍ୟୁ ଘଟିଥିବା ବେଳେ 16ଟି ଟ୍ୟାଙ୍କ ଓ 24ଟି ଅନ୍ୟ ସାମରିକ ଗାଡ଼ି ଧ୍ୱଂସ ପାଇଯାଇଛି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆଜି ଏହି ଦାବି କରାଯାଇଛି। ଏକଥା ମଧ୍ୟ କୁହାଯାଇଛି କି ରୁଷର ସେନା ମୁଖ୍ୟ ଜେନେରାଲ ଭେଲେରି ଗେରାସିମୋଭ ନିଜେ ଉପସ୍ଥିତ ରହି ୟୁକ୍ରେନ ସେନା ବିରୋଧରେ ଚାଲିଥିବା ଅପରେସନର ନେତୃତ୍ୱ ନେଇଥିଲେ। ମୌସୁମୀ ଆସିବାରେ ବିଳମ୍ବ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ କେରଳ ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ମୌସୁମୀ ବାୟୁ ପ୍ରଭାବିତ ହେଉଛି। ଏଥିପାଇଁ କେରଳରେ ମୌସୁମୀ ପହଞ୍ଚିବାକୁ ଆହୁରି ସମୟ ଲାଗିପାରେ। ଓଡ଼ିଶାରେ ବହୁ ବିଳମ୍ବରେ ମୌସୁମୀ ପହଞ୍ଚିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ଏଯାଏ କେରଳରେ ମୌସୁମୀ ବାୟୁ ପହଞ୍ଚିନି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମଡି ଆକଳନ ଅନୁସାରେ ଏହା ପହଞ୍ଚିବାରେ ଆହୁରି ବିଳମ୍ବ ହେବ। ତେବେ ଓଡ଼ିଶାରେ 15 ତାରିଖ ପରେ ମୌସୁମୀ ପହଞ୍ଚିବ ବୋଲି ସେ କହିଛନ୍ତି। ସୋଆ ପୁଣି ଏକ ନମ୍ବର। ଉନ୍ନତ ଶିକ୍ଷାଦାନ ଓ ଗବେଷଣା କ୍ଷେତ୍ରରେ ଖ୍ୟାତି ହାସଲ କରିଥିବା ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଏକ ନମ୍ବର ଶିକ୍ଷାନୁଷ୍ଠାନ। 8 ବର୍ଷ ହେଲା ରାଜ୍ୟରେ ଏକ ନମ୍ବର ସ୍ଥାନ ବଜାୟ ରଖି ଆସିଛି। ସେହିପରି ଦେଶର 15ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମାନ୍ୟତା ହାସଲ କରିଛି ସୋଆ। ଆଜି ଉନ୍ମୋଚିତ ହୋଇଥିବା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ଏନ୍‌ଆଇଆର୍‌ଏଫ୍ 2023ରେ ଓଡ଼ିଶାର ଏକ ନମ୍ବର ବିଶ୍ୱବିଦ୍ୟାଳୟ ଭାବେ ନିଜକୁ ପୁଣି ଥରେ ପ୍ରତିପାଦିତ କରିପାରିଛି ସୋଆ। ମଣିପୁରରେ ପୁଣି ହିଂସା, 100 ଘର ଜାଳିଦେଲେ। ଶାନ୍ତି ହେଉନି ମଣିପୁର। ମାସାଧିକ କାଳ ଧରି ଏହି ରାଜ୍ୟରେ ହିଂସାକାଣ୍ଡ ଥମିବାର ନାଁ ଧରୁନି। ମେ 3ରୁ କୁକି ଏବଂ ମୈତେଇ ସମୁଦାୟ ମଧ୍ୟରେ ଆରମ୍ଭ ହୋଇଥିବା ହିଂସା କିଛି ଦିନ ପାଇଁ ନିୟନ୍ତ୍ରଣକୁ ଆସିଥିଲେ ହେଁ ପୁଣି ସେଠାରେ ନିଆଁ ଜଳିଛି। ରାଜ୍ୟର କାକଚିଙ୍ଗ ଜିଲ୍ଲାର ସେରୋ ଗ୍ରାମରେ କିଛି ଲୋକ ଶତାଧିକ ଘରେ ନିଆଁ ଲଗାଇ ଦେଇଛନ୍ତି। କଂଗ୍ରେସ ବିଧାୟକ ରଞ୍ଜିତ ସିଂହଙ୍କ ଘରକୁ ମଧ୍ୟ ଜାଳି ଦେଇଛନ୍ତି। ତେବେ କେଉଁ ସମୁଦାୟର ଲୋକେ ଏପରି କରିଛନ୍ତି ତାହା ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ସୁରକ୍ଷାକର୍ମୀ ଲୁଟ୍ ହୋଇଥିବା 790 ଅସ୍ତ୍ରଶସ୍ତ୍ର ଏବଂ 10,648 ଗୋଳାବାରୁଦ ସୋମବାର ଜବତ କରିଛନ୍ତି। ଆମେରିକାରେ ପ୍ରବାସୀ ଭାରତୀୟଙ୍କୁ ରାହୁଲଙ୍କ ସମ୍ବୋଧନ। ପଛ ଆଇନାକୁ ଦେଖି ଆଗକୁ କାର ଚଲାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାଫଳରେ କାର ବାରମ୍ବାର ଦୁର୍ଘଟଣା ଘଟୁଛି। ନ୍ୟୁୟର୍କର ଜାଭିଟସ୍ ସେଣ୍ଟର ରବିବାର ରାତିରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବା ଅବସରରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଭଳି କହିଛନ୍ତି। ପ୍ରାୟ 5000 ପ୍ରବାସୀ ଭାରତୀୟଙ୍କୁ ରାହୁଲ 40 ମିନିଟ୍ ଧରି ସମ୍ବୋଧନ କରିଥିଲେ। ଏହା ପୂର୍ବରୁ ସେ ଓଡ଼ିଶାରେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାତାପିତା ହରାଇଥିବା ପିଲାଙ୍କୁ ପଢ଼ାଇବ ଆଦାନୀ ଗ୍ରୁପ୍। ଓଡ଼ିଶାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମାତାପିତା ଅଭିଭାବକଙ୍କୁ ହରାଇଥିବା ପିଲାଙ୍କ ପାଇଁ ସହାୟତାର ହାତ ବଢ଼ାଇଛି ଆଦାନୀ ଗ୍ରୁପ୍। ଏହି ପିଲାଙ୍କ ସ୍କୁଲ ଶିକ୍ଷା ବାବଦ ଖର୍ଚ୍ଚ ଉଠାଇବ କମ୍ପାନୀ। କମ୍ପାନୀର ଅଧ୍ୟକ୍ଷ ଗୌତମ ଆଦାନୀ ଏ ଘୋଷଣା କରିଛନ୍ତି। ଟ୍ୱିଟ୍ କରି ଗୌତମ ଆଦାନୀ କହିଛନ୍ତି ଯେ, ଓଡ଼ିଶାର ରେଳ ଦୁର୍ଘଟଣାକୁ ନେଇ ଆମେ ସମସ୍ତେ ଅତି ମାତ୍ରାରେ ବ୍ୟଥିତ। ଯେଉଁ ନିରୀହ କୋମଳମତି ପିଲାମାନେ ଏହି ଭୟଙ୍କର ରେଳ ଦୁର୍ଘଟଣାରେ ଅଭିଭାବକମାନଙ୍କୁ ହରାଇଛନ୍ତି, ସେମାନଙ୍କ ସ୍କୁଲ ଶିକ୍ଷା ଦାୟିତ୍ୱ ଆଦାନୀ ଗ୍ରୁପ୍ ଉଠାଇବ। ସୁନା ଓ ରୂପା ଦରରେ ହ୍ରାସ। ସରାଫା ବଜାରରେ ସୋମବାର ସୁନା ଏବଂ ରୂପା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଭାରତୀୟ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନ (ଆଇବିଜେଏ) ର ୱେବସାଇଟ୍ ଅନୁସାରେ ସୋମବାର ସରାଫା ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 707 ଟଙ୍କା ଖସି 59,601 ଟଙ୍କା ହୋଇଛି। ସେହିଭଳି 22 କ୍ୟାରେଟ ସୁନା ଦର 54,595 ଟଙ୍କାକୁ ଖସିଛି। ଆଇବିଜେଏ ୱେବସାଇଟ୍ ଅନୁସାରେ ଆଜି ରୂପା ଦରରେ ବି ବଡ଼ ହ୍ରାସ ଦେଖିବାକୁ ମିଳିଛି। କିଲୋଗ୍ରାମ ପିଛା ଏହା 935 ଟଙ୍କା ଶସ୍ତା ହୋଇ 71,423 ଟଙ୍କାକୁ ଖସି ଆସିଛି। ଏହା ପୂର୍ବରୁ ରୂପା ଦାମ 72,358 ଟଙ୍କା ଥିଲା। ସବୁଜ ଭାରତ ପାଇଁ ଇଭି ବିପ୍ଳବ। ଦେଶରେ ବର୍ତ୍ତମାନ ଦେଖାଦେଇଛି ଇ-ଯାନ ବିପ୍ଳବ। ଲକ୍ଷ୍ୟ ହେଉଛି ସ୍ୱଚ୍ଛ ଏବଂ ସବୁଜ ଭାରତ। ଅଙ୍ଗାରକ ନିର୍ଗମନ ସ୍ତର କମାଇବା ପାଇଁ ଏହା ଏକ ଉଲ୍ଲେଖନୀୟ ପ୍ରୟାସ। 2030 ସୁଦ୍ଧା ଭାରତକୁ ଶତ ପ୍ରତିଶତ ଇଲେକ୍ଟ୍ରିକ୍ ଯାନର ରାଷ୍ଟ୍ର କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଲକ୍ଷ୍ୟ ହାସଲ କରିବା ପାଇଁ ଚାଲିଛି ରଣନୀତି। ସବସିଡି ତଥା ଅନ୍ୟାନ୍ୟ ପ୍ରୋତ୍ସାହନ ଜରିଆରେ ଲୋକଙ୍କୁ ଇଲେକ୍ଟ୍ରିକ୍ ଯାନ ଆଡ଼କୁ ଟାଣୁଛନ୍ତି ସରକାର।